ଆମକୁ ତ ହରାଇ ଦେଲ, ଭାରତକୁ ହରାଇ ଦେଖ, ଆମେ ଦେଖିବୁ କାହାର କେତେ ଦମ୍। ଭାରତ ଓ ପାକିସ୍ତାନ ମହାଲଢ଼େଇ ପୂର୍ବରୁ ପାକିସ୍ତାନକୁ ଚେତାବନୀ ଦେଲା ନେପାଳ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ ହୋଇସାରିଛି ଆସିଆ କପ୍ 2023। ଗତକାଲି ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନେପାଳକୁ ଅତି ଶୋଚନୀୟ ଭାବରେ ପରାସ୍ତ କରିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ନେପାଳ ସାମ୍ନାରେ 343 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ନେପାଳ ମାତ୍ର 23.4 ଓଭରରେ 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ପକ୍ଷରୁ ଉଭୟ ବୋଲର୍ସ ଏବଂ ବ୍ୟାଟ୍ସମ୍ୟାନ୍ ମାନେ ଦମଦାର ପ୍ରଦର୍ଶନ ଦେଖାଇଥିଲେ, ଯେଉଁଥିରେ ବ୍ୟାଟିଂରେ ବାବର ଆଜାମ 131ଟି ବଲ୍ରେ 151 ରନ୍ର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ଇଫ୍ତିଖର ଅହମ୍ମଦ ମାତ୍ର 71ଟି ବଲ୍ରେ 109 ରନ୍ର ବିସ୍ଫୋରକ ଶତକୀୟ ଇନିଂସ ଖେଳିଥିଲେ ଏବଂ ବୋଲିଂରେ ସାଦାବ ଖାନ 4ଟି ୱିକେଟ୍ ନେଇ ନେପାଳକୁ କଡ଼ା ଜବାବ ଦେଇଥିଲେ। ତେବେ ମ୍ୟାଚ୍ ସରିଲା ପରେ ନେପାଳର କ୍ୟାପ୍ଟେନ୍ ରୋହିତ ପୌଡେଲ ପାକିସ୍ତାନ ଟିମ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମର ଖରାପ ପ୍ରଦର୍ଶନ ପାଇଁ ଆମେ ଲଜ୍ଜିତ ଓ ଆମେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବୁ। କିନ୍ତୁ ମୁଁ ଗୋଟିଏ କଥା କହିବି, ପାକିସ୍ତାନ ଓ ଭାରତ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇବାର ପୁରା ଦକ୍ଷତା ରହିଛି। ତେଣୁ ମୁଁ ପ୍ରାର୍ଥନା କରୁଛି ଯେ ଭାରତ ଏହି ମ୍ୟାଚ୍ରେ ଯେମିତି ହେଲେ ବି ଜିତୁ।